ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରାତଃ ସମୟର ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ଯେଉଁମାନେ ପ୍ରାତଃ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କର ଗୋପାଳ ବଲ୍ଲଭ ବେଶ ଶୃଙ୍ଗାର ଏସବୁ ଦର୍ଶନ କରି, ବେଢ଼ା ପରିକ୍ରମା କରି ପ୍ରାତଃ ସମୟର ଅନୁଭବ ଗୋଟେ ନିଆରା ଅନୁଭବ ନେଇ ଶ୍ରୀମନ୍ଦିରରୁ ବାହାରିଥାନ୍ତି ଏବଂ ମାନସପଟରେ ହୃଦୟ ଭିତରେ ମନ ଭିତରେ ଚିନ୍ତା କରିଥାନ୍ତି ପ୍ରଭୁଙ୍କୁ ଅନୁଭବ କରିଥିବା ଯେଉଁ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା। ଆପଣ ବି ଅଛନ୍ତି, ଭକ୍ତ ବି ଅଛନ୍ତି, ପ୍ରଭୁ ମଧ୍ୟ ସେ ଲୀଳା କରିବାକୁ କ୍ଷେତ୍ରରେ ଅଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବି ସେଇ ପ୍ରଭୁଙ୍କର ଯିଏ ଭକ୍ତ, ଭକ୍ତମାନେ ଆସିଥାନ୍ତି କ୍ଷେତ୍ରକୁ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ।
ମୋ ନାଁ ଗାୟତ୍ରୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ। ଭଦ୍ରକରୁ।
ଭଦ୍ରକରୁ ଆସି ପୁରୀରେ କୋଉଦିନ ପହଞ୍ଚିଲେ?
କାଲିଠୁ ଆସିଲୁଣୁ।
କାଲିଠୁ ଆସି ପହଞ୍ଚି କାଲିଠୁ ଦର୍ଶନ କରୁଛନ୍ତି?
ହଁ, କାଲିଠାରୁ ଦର୍ଶନ କରି ଯାଇଛୁ, ପୁଣି ଆଜି ଆସିଛୁ। ଆଉ ଏ ଅନୁଭୂତି ଟିକେ କହିବି ବୋଲି କାଲି ସନ୍ଧ୍ୟାରେ ଆସିଥିଲି, ହେଲେ ହେଇପାରିଲାନି ଭଗବାନ।
ଅନୁଭୂତି ମନରେ ଅଛି, ତେଣୁକରି ନ କହିଲା ପର୍ଯ୍ୟନ୍ତ ସିଂହଦ୍ୱାରରୁ ଯିବେନି। ଏମିତି ପ୍ରଭୁ କୃପା କରୁଣା କରିଛନ୍ତି ଆପଣ?
ହଁ, କରିଛନ୍ତି।
କହିଲେ ଅନୁଭୂତି କ'ଣ କହିବେ?
ଅନୁଭୂତି, ମୋର ଝିଅ ଦେହ ବହୁତ ଖରାପ ଥିଲା। ମୋ ଝିଅର ଦେହ ବହୁତ ଖରାପ ଥିଲା, ମାନେ ଆଇସିରେ ପଡ଼ିଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ଭଗବାନ ମୋ ଝିଅ ଯଦି ଭଲ ହେଇଯିବ ମୁଁ ନେତ ବାନ୍ଧିମି। ଆଉ ମାନସିକ ରଖିଲି, କାନ୍ଦିକି ବଡ଼ ଜଗନ୍ନାଥ ମନ୍ଦିର ସେଠି ଅଛି, ସେଠିକି ଯାଇଥିଲି। ସେଠି ଯାଇ କାନ୍ଦିଲି, ସେମାନେ ଫୁଲ ଆଉ ତୁଳସୀ ଦେଲେ। ମୁଁ ଆଇସି ଭିତରକୁ ନେଇଗଲି, ତା ଆଖିରେ ଦେହରେ ମାରିଲି, ଆଖିକି ଦେଖାଯାଉନଥିଲା। ବହୁତ କାନ୍ଦିବାରୁ ତା ଦେହ ସୁସ୍ଥ ହେଲା। 3-4 ଦିନ ପରେ ଘରକୁ ନେଇକି ଆସିଲି, ସୁସ୍ଥ ହେଇକି ବି ଝିଅ ହେଇ ଆଇଛି।
ଫୁଲ ତୁଳସୀ ସ୍ପର୍ଶରେ ମହାପ୍ରଭୁ ଆପଣଙ୍କର ଝିଅର ଶରୀର ଆରୋଗ୍ୟ କରିଛନ୍ତି। ଝିଅ ଆଇସିୟୁରେ ଥିଲା। ଆଇସିୟୁରେ କହୁଛନ୍ତି ଆପଣ, ଯେତେବେଳେ ଆପଣ ଦୁଃଖ ଲାଗିଥିବ ଯେ କାହିଁକି ଆଇସିୟୁ ଗଲା, ଆଇସିୟୁର ସ୍ଥିତି ମଧ୍ୟ କ'ଣ ରହିଛି କିଛି ଜାଣିପାରିବେନି, କିନ୍ତୁ ସେଇ ଫୁଲ ତୁଳସୀ ନେବା ପାଇଁ କିଏ କହିଲା ଆପଣଙ୍କୁ?
ମୋତେ ସେଇ ମୁଁ ଯାଇକି କାନ୍ଦିଲି ଯେତେବେଳେ ମନ୍ଦିରରେ, ସେ ମନ୍ଦିରରେ ଯିଏ ନନା ସିଏ ଦେଲେ, କହିଲେ ଏଇ ତୁଳସୀ ଫୁଲ ନିଅନ୍ତୁ, ତମ ଝିଅ ଆଖି ମୁଁ ଦେହରେ ମାରିଦେବେ, ମୁଣ୍ଡରେ ଥୋଇଦେବେ, ଭଲ ହେଇଯିବ।
ଝିଅର କ'ଣ ଏମିତି ହେଇଥିଲା ଯେ ଆଇସିୟୁ ପର୍ଯ୍ୟନ୍ତ?
ସେ କ'ଣ ତାର ଗୋଟେ ମାନସିକ ଇଏରେ ମୁଣ୍ଡ ଇଏ ହେଇଯାଇଥିଲା, ଖାଲି ପୁରା ପାଟି ଏମିତି କରି ଲାଳ ଗଡ଼େଇ ହାତ ମୁଠା କରି ବହୁତ ସିରିୟସ୍ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ବାନା ବାନ୍ଧିବାକୁ ଏଥରକ ଆଉ ଥରେ
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନେଲେ ଏବଂ ଏ ଯେଉଁ ମନସ୍କାମନା ମାନସିକତା କଲେ ପତାକା ବାନ୍ଧିବେ, ଇଏ ଆମର
ବାନ୍ଧିବି। ହେଲେ ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ଗାଡ଼ିରୁ ପଡ଼ି ଯାଇଛନ୍ତି, ସିଏ ତାଙ୍କ ଅଣ୍ଟା ମାଡ଼ ହେଇଯାଇଛି ଆଉ ଗୋଡ଼ ବି ମାଡ଼ ହେଇଯାଇଛି, ସେଥିପାଇଁ ସେ ଆସିପାରିଲେନି। ମୁଁ ସେ ଭଲ ହେଇସାରିଲେ ଭଗବାନଙ୍କ ଦୟାରୁ ଆମେ ଆସିବୁ, ଆଉ ଥରେ ବାନ୍ଧିକି ବାନା ଯିବୁ।
ଦୁଃଖ ପରେ ଦୁଃଖ ମହାପ୍ରଭୁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦଉଛନ୍ତି ନା ଆପଣ ତାହା ଭାଗ୍ୟରେ ଅଛି ମିଳୁଛି?
ସେ ଭଗବାନ ଭାଗ୍ୟରେ ଅଛି, ଭଗବାନ ତା ଦେହରୁ ପାର କରୁଛନ୍ତି। ପାହାଡ଼ ଭଳିଆ ଦୁଃଖ ଆସୁଛି, ତାକୁ ଅଳ୍ପକେ ସେ ଇଏ କରିଦେଉଛନ୍ତି।
ଦୁଃଖ ଭଗବାନ ଦିଅନ୍ତିନି, ଦୁଃଖ ଦୁଃଖରୁ ପାର କରନ୍ତି ଭଗବାନ। ଏତେ ଦୁଃଖ ଆସିଲେ ବି ଆପଣ ଧୈର୍ଯ୍ୟ ହରା ହୁଅନ୍ତିନି?
ନା, ମୁଁ ହୁଏ ନା, ଭଗବାନଙ୍କୁ ଖାଲି ଡାକେ, ଭଗବାନଙ୍କୁ ସବୁବେଳେ ଡାକେ, ହେ ପ୍ରଭୁ ଜଗନ୍ନାଥ ତୁମେ ହିଁ ରକ୍ଷା କରିବ ବିପଦରୁ।
ଗୋଟିଏ ଠାକୁର କ'ଣ ଜଗନ୍ନାଥ, ଆଉ କାହାକୁ ବିଶ୍ୱାସ କରନ୍ତି? ଆଉ ତ ଅନେକ ଦେବଦେବୀ ଅଛନ୍ତି।
ଜଗନ୍ନାଥ ଆଉ ମା ତାରିଣୀ। ଏଇ ମା ଏଇ ସବୁବେଳେ ମୁଁ ଯେତେବେଳେ ବାହା ହେଇ ଆସିଲି, ମୁଁ ଛୋଟବେଳୁ ମାଆଙ୍କୁ ପୂଜା କରେ, ମା ତାରିଣୀକୁ, ସେଇଆଙ୍କୁ ଧରିକି ମୋ ଶାଶୁ ଘରକୁ ଆସିଥିଲି। ତାପରେ ଜଗନ୍ନାଥଙ୍କୁ ଧଇଲି, ମୋ ଶାଶୁ ଘରେ ଜଗନ୍ନାଥ ବଡ଼ ଅଛନ୍ତି, ତାଙ୍କୁ ଦେଖିଲି ପୂଜା।
ଘରେ ବି ଆପଣଙ୍କର ଶାଶୁ ଘରେ ଜଗନ୍ନାଥଙ୍କର ପୂଜା ଚାଲେ?
ଜଗନ୍ନାଥ, ଗୀତା ଭାଗବତ ସବୁ ଅଛନ୍ତି ମୋର ଶାଶୁ ଘରେ।
ଏବେ କ'ଣ ଗୀତା ଭାଗବତ ଘରେ ପଢ଼ା ଯାଉଛି?
ହଁ।
କିଏ ପଢୁଛନ୍ତି?
ମୁଁ ପଢ଼େ, ମୋ ସ୍ୱାମୀ ପଢ଼ନ୍ତି।
ପିଲାମାନେ ଗୀତା ଭାଗବତ ପଢ଼ିବା ପାଇଁ ଆପଣ ତାଙ୍କୁ କୁହନ୍ତି ଯେ ଗୀତା ଭାଗବତ ପଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ଆସିବ?
ହଁ, ସାନ ପୁଅଟି ପଢ଼େ, ବଡ଼ ପୁଅ ପଢ଼େ ନା। ବଡ଼ ପୁଅ ସିଆଡ଼େ ଚାକିରି କରିଛି, ସାନ ପୁଅଟି ପଢ଼େ ବେଳେ। ସାନ ପୁଅ ବି ପୁରୀରେ ଅଛି, ଜଗନ୍ନାଥଙ୍କ ଦୟାରୁ ଏଇଠି ଆସିକି ଅଛି ସେ।
ଚାକିରି କରୁଛି ନା ପଢୁଛି?
ନା, ଚାକିରି କରିଛି।
କୋଉଠି?
ଏଇଠି ଆମର ଏଇ ସିଂହଦ୍ୱାର ପାଖରେ।
ପୁଅ ପାଇଁ ଆପଣ ପଳେଇ ଆସୁଛନ୍ତି ନିଶ୍ଚିତ ଭାବରେ। ହଉ, ପୁରୀକି ଆସି ଦର୍ଶନ କରି ପ୍ରଭୁଙ୍କର ଅନୁଭବ କଥା ଆଉ ଉଦ୍ଧାର କେମିତି ପ୍ରଭୁ କରିଛନ୍ତି ସେ ବି ମନେ ରଖିଛନ୍ତି। ପ୍ରଭୁଙ୍କର କୃପାକୁ କେବେ ପାଶରିବେନି କି ପ୍ରଭୁଙ୍କୁ କେବେ ମନରୁ କାଢ଼ିବେନି?
ନା, ସେଇଟା କେବେ ହବନି। ତାଙ୍କୁ କେବେ କିଏ ମନରୁ କାଢ଼ି ପଡ଼େ? ସିଏ ତ ଆମ ପ୍ରଭୁ, ତାଙ୍କ ବିନା ତ ଆମେ ବଞ୍ଚିଛୁ। ତାଙ୍କୁ କିଏ କେବେ ଭୁଲି ପାରିବ? ସିଏ ଆମ ପ୍ରଭୁ, ସିଏ ଆମ ଜଗନ୍ନାଥ, ତାଙ୍କୁ କେହି କେବେ ଭୁଲି
ଜଗନ୍ନାଥଙ୍କୁ କେହି କେବେ ଭୁଲିକି ରହିପାରିନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଏ ଭାବନା ପାଇଁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ନେହୁରା ପ୍ରାର୍ଥନା ହେଇଥାଏ, ପ୍ରଭୁ ଯେଡ଼େ ଯେଡ଼େ ଦୁଃଖ ଆସୁ, ବିପଦ ଆସୁ, ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବା ସୁନିଶ୍ଚିତ, ଭକ୍ତ ଏହା ଦୃଢ଼ ବିଶ୍ୱାସରେ ରଖିଥାନ୍ତି। ଆସନ୍ତୁ, ଭକ୍ତ କହିବେ ଭଗବାନଙ୍କର କଥା ଯେତିକି ବେଳେ ଆପଣ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶେଫାଳି ମହାରଣା, ପାଣ୍ଡରାରୁ ଆସିଛୁ, ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ପାଖରେ।
ଭୁବନେଶ୍ୱରରୁ ଆସିଛନ୍ତି। ଦର୍ଶନ ସରିଛି ଆଜିର?
ନାଇଁ, ଏବେ ଆସି ପହଞ୍ଚିଲୁ, ଦର୍ଶନ ପାଇଁ ଯିବୁ ଆଉ।
ଦର୍ଶନକୁ ନ ଯାଇକି ଅଧା ବାଟରେ ରହିଗଲେ?
ଯାହା ମହାପ୍ରଭୁଙ୍କ ଇଚ୍ଛା। ଭାବିଲି ଟିକେ ଅନୁଭୂତି କିଛି କହିବାକୁ ସୁଯୋଗ ମିଳିଛି ଏବେ।
ପ୍ରକୃତରେ କ୍ଷେତ୍ରକୁ ଯିଏ ଆସିଯାଏ ନିଜର କର୍ତ୍ତୃତ୍ୱ ଭିତରେ ନଥାଏ, ସିଏ ଯାହା ଚିନ୍ତା କରିବ ତାହା ହେବନି, ମହାପ୍ରଭୁ ଯାହା ଚିନ୍ତା କରିବେ ତାହା ହିଁ ହେବ। ଏ କଥା ନିଜେ ଭକ୍ତା ଜଣକ କହୁଛନ୍ତି। ଦର୍ଶନ କରିବାକୁ ଘରୁ ବାହାରିଲି, ସିଂହଦ୍ୱାର ମୁହଁରେ ଅଟକି ଗଲି ଅନୁଭୂତି ଟିକେ କହିବା ପାଇଁ। ପ୍ରଭୁଙ୍କ ଇଚ୍ଛା ଇଏ, ଏ ବି ମଧ୍ୟ ପ୍ରଭୁଙ୍କ ଇଚ୍ଛା। ଅନୁଭୂତି ଅଛି, କହିଲେ କ'ଣ ଅନୁଭୂତି ପାଇଛନ୍ତି ଆପଣ?
ଆଜ୍ଞା, 20-22 ବର୍ଷ ତଳେ ମୋ ଝିଅ ଟିକେ ଛୋଟ ହେଇଥିଲା, ଆଉ ହେଇଥାଏ ଚୈତ୍ର ମାସ। ଆମେ ସମସ୍ତେ ଆମ ସାହିର ସମସ୍ତ ସ୍ତ୍ରୀ ଲୋକମାନେ ମିଶିକି ମଙ୍ଗଳାଙ୍କର ପୂଜା କରୁଥିଲୁ। ଆଉ କୋଠି କରି ପଣା ପାଣି ସବୁ ଦେଇ ଆଉ 10-15 ଜଣ ଖଣ୍ଡେ ବାହାରିଲୁ ଗାଡ଼ି ଗୋଟେ କରିକି ପୁରୀ ଆସିବା ପାଇଁ ସାଙ୍ଗେ ସାଙ୍ଗେ। ତାପରେ ଆସିକି ପହଞ୍ଚିଲୁ। ପହଞ୍ଚିକି ଦର୍ଶନ କରିବା ପାଇଁ ଭିତରକୁ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରି ଆମେ ଦର୍ଶନ କରିବା ପରେ ଯାଇ ପହଞ୍ଚିଲୁ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବା ପାଇଁ। ମହାପ୍ରସାଦ ବାଢ଼ିକି ଆମେ ବସିଲା ବେଳକୁ ମୁଁ ଦେଖିଲି, ମୋ ଝିଅଟା ଛୋଟ ହେଇଥିଲା, 2 ବର୍ଷ 3 ବର୍ଷର, ଆଉ ମୋ ଝିଅ ବେକରେ ସୁନା ଚେନ୍ଟେ ଲଗେଇକି ଆସିଥିଲା, ସେଇଟା ନାହିଁ। ତାପରେ ମୁଁ ସେଠୁ ଦେଖିଲି, ମୁଁ କହିଲି ଝିଅ ବେକରୁ ଚେନ୍ଟା କୁଆଡ଼େ ଗଲା? ଆଉ ଭାରି ମନ ଦୁଃଖ ହେଲା। ସେଇଠି ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ବହୁତ କାନ୍ଦିଲି, ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଏତେ ଦିନ ପରେ ଆସିଥିଲି ଯେ ଝିଅକୁ ନେଇକି, ଆଉ ଆପଣ କ'ଣ ଏଇଆ ଦୁଃଖ ଦେଲେ ଆମକୁ? ମୁଁ ବହୁତ କାନ୍ଦିଲି, କାନ୍ଦି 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 ବହୁତ ଖୋଜାଖୋଜି କଲି, ଆଉ ପାଇଲି ନାହିଁ। ତାପରେ ମୋ ସାଙ୍ଗରେ ବି ଯେଉଁମାନେ ଆସିଥିଲେ, 10-15 ଜଣ ସ୍ତ୍ରୀ ଲୋକ ଆସିଥିଲେ, ସେମାନେ ବି ବହୁତ ଖୋଜାଖୋଜି କଲେ, ଆଉ କେଉଁଠି ପାଇଲୁନୁ। ତାପରେ ମହାପ୍ରସାଦ କିଣିବାକୁ ଗଲେ, ଆସିକି ଭୋଗ ବାଢ଼ିଲେ, ଖାଇବା ପାଇଁ ସମସ୍ତେ ବସିଲୁ। ବସିଲା ପରେ ମୁଁ ଆଉ ତ ଏତେ କାନ୍ଦିଲି ଯେ ଆଉ କୋହ ଆସିଲା, ମୁଁ ଆଉ ଖାଇବାକୁ ହେଲେ ପ୍ରସାଦ ଟିକେ ନେଇ ପାଇ ଦେଇକି ମୁଣ୍ଡରେ ମାରିଦେଲି ଠାକୁରଙ୍କୁ ଡାକି। ମୁଁ କହିଲି ମହାପ୍ରଭୁ, ପ୍ରକୃତରେ ଯଦି ଆପଣ ଥିବେ ଆଜି, ଆଉ ମୁଁ ହସି ହସିକି କେତେ ଖୁସିରେ ଘରୁ ପିଲାମାନଙ୍କୁ ନେଇକି ଆମେ ଆସିଲୁ ଦର୍ଶନ କରିବା ପାଇଁ, ଆଉ ଆପଣ ଯଦି ଆପଣଙ୍କ ମନରେ ଯଦି ଏଇଆ ଥିଲା ଆମକୁ କନ୍ଦେଇକିରି ଛାଡ଼ିବା ପାଇଁ, ତାହେଲେ କନ୍ଦାନ୍ତୁ, ଯାହା ଆପଣଙ୍କ ଇଚ୍ଛା। ଆଉ ମୁଁ ଘରକୁ ଗଲେ କିନ୍ତୁ ବହୁତ ଆଜି ଗାଳି ଶୁଣିବି, ବାବୁ ଆମର ଭାରି ରାଗି, ଆଉ ସେ ରାଗିବେ ଆଉ ବହୁତ ଇଏ ହେବ, କ'ଣ କରିବି, କେମିତି କ'ଣ ଇଏ କରିବି, ଛୋଟ ପିଲାଟାକୁ ନେଇକି ଆସିଥିଲି, ଆଜି ଏଇଆ ହେଲା। ହଉ ପ୍ରଭୁ, ଯାହା ଇଚ୍ଛା। ଆଉ ଯଦି ମୁଁ ଆଜି ଝିଅର ସୁନା ଚେନ୍ ଟିକେ ନ ପାଇବି ଘରକୁ ଯିବି, ଆଉ ତାପରେ ଯାହା ହେବ ଆପଣ ସେ କଥା ବୁଝିବେ। ଆଉ ମୁଁ ଛାଡ଼ିଦେଲି। ଆଉ ଯଦି ଆଜି ମୁଁ କାନ୍ଦିକିରି ଏଠୁ ଗଲି ଆପଣଙ୍କ ଦୁଆରୁ, ତାହେଲେ ଆଉ ଦିନେ ଏଇଠିକି ଆସିବିନି ଆପଣଙ୍କ ଦୁଆରକୁ। ଏଇଆ କହିକି ମୁଣ୍ଡିଆ ମାରିକି ସେଠୁ ଆସିଲୁ। ଆଉ ମୁଁ ଆଉ ଖାଇଲିନି, ଟିକେ ପ୍ରସାଦ ପାଇ ଦେଇକି ଆସିଲୁ। ଆସିଲା ପରେ ଠିକ୍ ଏଇ ବଡ଼ ଦାଣ୍ଡରେ ହେଇଛୁ, ସେଟା ପୁରା ଅନ୍ଧାରୁଆ ବି ହେଇଥାଏ, ଲୋକ ଗହଳି ବହୁତ ଥାଏ। ତାପରେ ମାନେ ଗୋବର ଅଳିଆ ଫଳିଆ ବି ସେତେବେଳେ ସବୁ ପଡ଼ିଥାଏ। ଗୋଟେ ଷଣ୍ଢ ସେଠି ଶୋଇଥିଲେ। ସେଠୁ ସେଇ ଆମରି ଯେଉଁ ଲୋକ ସବୁ ଆସିଥିଲେ ଆମ ସାଙ୍ଗରେ, ସେମାନେ ସେଠୁ ଆସିକି କହିଲେ, ଜଣେ ତାଙ୍କ ଭିତରୁ ଗୋଟିଏ ସ୍ତ୍ରୀ ଲୋକ କହିଲା, ଦେଖିଲ ଦେଖିଲ ଲକ୍ଷ୍ମୀ, ଆଉ ଇଏ ତମରି ଚେନ୍ଟା ଭଳିଆ ଦେଖାଯାଉଛି କ'ଣ? ସେତେବେଳକୁ ସେ ଚେନ୍ଟା ମାନେ ତାକୁ ଦୁଇ ପରସ୍ତ କରିଦେଇ କଡ଼ାକୁ କଡ଼ା ଲାଗିଛି, ଆଉ ଦୁଇ ପରସ୍ତ ହେଇଛି, ତା ଦେହରେ ତିନିଟା ଖଣ୍ଡେ ଗଣ୍ଠି ପଡ଼ିଯାଇଛି ମଝିରେ। ମୁଁ କହିଲି ଯଦି ବା ଚେନ୍ଟା ଖସି ପଡ଼ିଥାନ୍ତା ତାହେଲେ ସେ ତ ପଡ଼ିଆରୁ ଖସିକି ପଳେଇଥାନ୍ତା, କାଇଁ ଏମିତି କେମିତି ହେଲା? ଦୁଇ ପରସ୍ତ ହେଇକି ଗଣ୍ଠି ପଡ଼ିଛି, ଆଉ ଯିଏ ନେବା କଥା ସେ ବି ନେଇଯାଇଥାନ୍ତା, ଆଉ ନେଲାନି କେମିତି? ଏମିତି ଭିତରେ ମୁଁ କହିଲି ହଉ, ଯାହା ମହାପ୍ରଭୁଙ୍କ ଇଚ୍ଛା, ଆଉ ହଉ ଯାହା ମୋର ତ ଜିନିଷ ତ ମିଳିଗଲା। ମୁଁ ଦେଖିଲାକୁ ଉଠେଇକି ସେଇ ଜିନିଷଟା ଆମର। ମୁଁ କହିଲି, ହଉ, ଯାହା ହଉ ମହାପ୍ରଭୁ, ଆଉ ଏଇଠି ତମକୁ କୋଟି କୋଟି ପ୍ରଣାମ।
ମନ୍ଦିରରେ ହଜେଇଲେ, ବଡ଼ ଦାଣ୍ଡରେ ପାଇଲେ?
କୋଉଠି ହଜିଛି କିନ୍ତୁ ସାର୍ ମୁଁ ଜାଣିନି, ଦେଖିନି ହଜିଲା ବେଳେ। ଆଉ ମୁଁ ମନ୍ଦିରରେ ଯାଇକି ଦେଖିଲା ବେଳକୁ ଝିଅ ବେକରେ ଚେନ୍ ନାହିଁ। ଆଉ ଏଇଥିପାଇଁ ଆଉ ଏମିତି ହେଇକି
ଦେଖିଲେ, ମହାପ୍ରଭୁ ଆପଣଙ୍କର ଧନ ପ୍ରତି ନିଶ୍ଚିତ ଭାବରେ ଲୋଭ ରହିଛି। ଯଦି ଚେନ୍ ନ ପାଉଛନ୍ତି, ସମ୍ପର୍କ କାଟିଦେବେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ତାହା ଦେଇଛନ୍ତି। ହଉ, ଲୋଭ ଭିତରେ ବି ଭକ୍ତି ଥାଏ, କାରଣ ଲୋଭ ଭିତରେ ଭକ୍ତି ନଥିଲେ ମହାପ୍ରଭୁ ଦେଇନଥାନ୍ତେ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା ତାଙ୍କର ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ। ଭକ୍ତିର ସହକାରେ ସେ ପ୍ରକାଶ କରନ୍ତି ତାଙ୍କର ପ୍ରତ୍ୟେକ ଅନୁଭବର କଥାକୁ, ଯାହା ଆପଣଙ୍କୁ ଆମକୁ ଲାଗେ, ଆପଣଙ୍କୁ ଲାଗେ ଇଏ ଭଗବାନଙ୍କର କଥା ବୋଲି। ଆସନ୍ତୁ, ସେଇ ଭକ୍ତାଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା, ଯିଏ ପୁରୀକି ଆସି ପ୍ରଭୁଙ୍କ ଦର୍ଶନର ଅନୁଭବ କଥା କହିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ଦାସ। ମୁଁ କଟକ ଡିଷ୍ଟ୍ରିକ୍ଟ ଅଡ଼ଶପୁରରୁ ଆସିଛି।
ଅଡ଼ଶପୁର। ଏ ଅଡ଼ଶପୁର ନାଁ ଗୋଟେ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ ସମସ୍ତେ ଜାଣିଛନ୍ତି ଅଡ଼ଶପୁରକୁ?
ସେଇଟା ତ ମୁଁ କହିପାରିବିନି, ଶୁଣିଛି, ବାବାଙ୍କଠୁ ଶୁଣିଛି, କିନ୍ତୁ କହିପାରୁନି। ତ ମୁଁ ଆଜି ଠାକୁରଙ୍କ ପାଖକୁ
ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚୁଛି, କେତେ ଦିନରେ ଆସି ପହଞ୍ଚିଲେ?
ମୁଁ ପ୍ରାୟ ଏଇ ବର୍ଷର ଆରମ୍ଭରେ ଆସିଥିଲି। ମୋ ବଡ଼ ଭିଣେଇଙ୍କ ସହିତ ଆସିଥିଲି ବୁଲିବା ପାଇଁ। ସେତେବେଳେ ଠିକ୍ ସେ ଦର୍ଶନ କରିପାରିନଥିଲି, ବହୁତ ଭିଡ଼ ଥିଲା। ଆଜି ଆସିଛି ବହୁତ ଦିନ ପରେ।
ବର୍ଷେ ତଳେ ଆସିଥିଲେ, ଭଲ କି ଦର୍ଶନ କରିନଥିଲେ ବୋଲି ପୁଣି ବର୍ଷ ସରିଲାଣି, ପୁଣି ଡିସେମ୍ବର ସରିବ। କୁହନ୍ତୁ, ଅନୁଭୂତି ବର୍ଷକର ପାଇଛନ୍ତି ନା ତା ଭିତରେ ଆଉ କିଛି ଅନୁଭୂତି ପ୍ରଭୁ ଦେଇଛନ୍ତି?
କିଛି ଅଛି। ଯେତେବେଳେ ମୁଁ ମେଟ୍ରିକ ପରୀକ୍ଷା ଦେଇ ସାରିଲି, +2 ଆଡ଼ମିସନ୍ କଲି, ମୋ ଦେହ ବହୁତ ଖରାପ ହେଇଥିଲା। ମୋ ପାଇଁ ମୋ ବାବା ବହୁତ ପରିଶ୍ରମ କରିଛନ୍ତି, ବହୁତ ଦିନ ଦିନ ଧରି ନିକିମା ହେଇଛନ୍ତି। ମୁଁ ବର୍ଷେ କାଳ ମୋ ଦେହ ବହୁତ ଖରାପ ହେଇ ତାର ଭିତରେ ମୁଁ ପୁରୀ ଆସିଥିଲି। ସେତେବେଳେ ଠାକୁର ଯେଉଁ ଜଗନ୍ନାଥଙ୍କ ସିଂହାସନ ପାଖକୁ ଲୋକଙ୍କୁ ଛଡ଼ା ଯାଉଥିଲା, ମୁଁ ସିଂହାସନ ଛୁଇଁ ପାରିନଥିଲି, ଠାକୁରଙ୍କୁ ଅନେଇ ପାରିନଥିଲି। ବହୁତ କଷ୍ଟରେ, ଏତେ ଦେହ ଖରାପ ଥିଲା, ଜ୍ୱର ହେଲା, ଡାକ୍ତର କହିଲେ ଯେ କୌଣସି ରିପୋର୍ଟରେ କିଛି ବାହାରୁନି। ତ ବହୁତ କଷ୍ଟରେ ବାବା ଠାକୁରଙ୍କ ପାଖକୁ ନେଇକି ଆସିଲେ, କାଳେ ମୋ ଝିଅ ଭଲ ହେଇଯିବ ବୋଲି। ଆମେ ପୁରା ପରିବାର ସହିତ ଆସିଲୁ। ତଥାପି ମୁଁ ଠାକୁରଙ୍କୁ ଦେଖିପାରିନଥିଲି। ତାପରେ ମଝିରେ ଥରୁଟି ଆସିଥିଲି, ଆଜି ଆସିଛି ବହୁତ ଦିନ ପରେ। ଏବେ ଭଲ।
ପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନୁଭବ କଲେ ଆପଣ ଶରୀର ସୁସ୍ଥ ହେଉଛି?
ଆଜ୍ଞା, ଏଠୁ ଗଲା ପରେ ଧୀରେ ଧୀରେ ସୁସ୍ଥ ହେବାରେ ମୁଁ ଲାଗିଲି। ତାପରେ କଣ୍ଟିନ୍ୟୁ ପାଠ ପଢ଼ା କଲି। ଏବେ ମୁଁ ଜବ୍ରେ ଟିଚର ଅଛି ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ମନ୍ଦିରରେ। ତ ପୁଣି ଆସିଛି ସେଇ ଟିଚରମାନଙ୍କ ସହିତ ବୁଲିବା ପାଇଁ।
ଅସୁସ୍ଥ ଥିଲେ ଆସିଥିଲେ, ବର୍ତ୍ତମାନ ସୁସ୍ଥ ହେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ୟା ଭିତରେ ଆଉ ମନେ ପଡ଼ନ୍ତିନି ଜଗନ୍ନାଥ ପଢ଼ି?
ପ୍ରତ୍ୟେକ ଦିନ ମନେ ପଡ଼ନ୍ତି। ଆଉ ମୁଁ ଏତିକି କହିବି କି ନମିତା ମ୍ୟାମକୁ ଧନ୍ୟବାଦ ଦେବି, ଭୂମିଷ୍ଠ ପ୍ରଣାମ ଜଣେଇବି କି ସେ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମକୁ ପ୍ରତ୍ୟେକ ଦିନ ପୁରୀ ନ ଆସିକି ବି ଠାକୁରଙ୍କୁ ଦେଖିପାରୁଛୁ, ଅନୁଭବ ବି କରିପାରୁଛୁ ତାଙ୍କ।
ଘରେ ରହିକି ଅନୁଭବ କ'ଣ କରୁଛନ୍ତି ଟିକେ କହିଲେ? ଜୟ ଜଗନ୍ନାଥ ଟିଭି ଦେଖିକି ଘରେ କ'ଣ ଅନୁଭବ କରିପାରୁଛନ୍ତି?
ଧର ଯେତେବେଳେ ପତିତପାବନ ଦର୍ଶନ ଦିଏ, ସନ୍ଧ୍ୟା ଆଳତୀ ଦିଏ, ପ୍ରଥମରେ ଦ୍ୱାରଫିଟା ଆଳତୀ ଦିଏ, ତ ଯେତେବେଳେ ଭୋରୁ ପ୍ରଥମ ଦ୍ୱାରଫିଟା ଆଳତୀ ଦିଏ, ଯେ ଟିଭି ଖୋଲିଲା ମାତ୍ରେ ଆମେ ଜାଣିପାରୁ ଯେ ଠାକୁରଙ୍କୁ ପ୍ରଣାମ ଜଣେଇକି, ପ୍ରଭୁ ଦିନକର ଟା ମୋର ଭଲରେ ଯାଉ, ମୋ ପରିବାର।
ଦିନଟି ଆରମ୍ଭ କରନ୍ତି ପ୍ରଭୁଙ୍କୁ ଦର୍ଶନ କରି। ଏ ଭାବନା ଯେତେବେଳେ ରଖିଛନ୍ତି, ଦିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କୁ ପ୍ରଣାମ କରିକି ଯେତେବେଳେ ଦିନକୁ ଆସନ୍ତି ଆରମ୍ଭ କରିବାକୁ, ଗୋଟିଏ ଦିନ ଭଲରେ ଯାଏ?
ଆଜ୍ଞା, ଆଉ ଦିନ ଆରମ୍ଭରେ ବି ଆମେ ଠାକୁରଙ୍କୁ ଦେଖି ଆରମ୍ଭ କରୁ, ଆଉ ରାତିରେ ଶୋଇବା ପରେ ବି ପୂର୍ବରୁ ଠାକୁରଙ୍କୁ ମାନେ ଟିଭି ମାଧ୍ୟମରେ ଦେଖି ପ୍ରଣାମ ଜଣାଇକି ଶୋଇବୁ।
ହଉ, ଅନ୍ତର ଭିତରେ ଥାଆନ୍ତୁ ପ୍ରଭୁ। ଲକ୍ଷ୍ମୀ ପୁରାଣଟି ଆପଣ ନେଇ କ'ଣ କରିବେ? ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ, କ'ଣ କରିବେ?
ମୁଁ ଏତିକି କହିବି କି ଭଗବାନ ଜଗନ୍ନାଥ କରନ୍ତୁ ଯେ ସବୁ ଲୋକଙ୍କର, ଯେତେ ଲୋକ ବି ଏଠିକି ଆସୁଛନ୍ତି, ତାଙ୍କର ଦୁଃଖ ଦୂର ହଉ। ଆଉ ଏତିକି କହିବି ଯେ ସ୍ପେଶାଲ ଯେହେତୁ ମୋତେ ଲକ୍ଷ୍ମୀ ପୁରାଣ ମିଳିଲା, ନମିତା ମ୍ୟାମ୍ ବହୁତ ଖୁସିରେ ରୁହନ୍ତୁ, ଦୁନିଆର ସବୁ ସୁଖ ତାଙ୍କୁ ମିଳୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ସୁଖ ପାଇଥାଏ ସେ ସୁଖ ବାଣ୍ଟିଥାଏ, ଯିଏ ଦୁଃଖ ପାଇଥାଏ ସେ ଦୁଃଖ ବାଣ୍ଟିଥାଏ। ଏହା ସତ୍ୟ। ଯିଏ ଦୁଃଖ ପାଇଥାଏ, ଯିଏ ଭଗବାନଙ୍କ ପାଖରେ ଆଶ୍ରିତ ଥାଏ, ସେ ଦୁଃଖରେ ଥିଲେ ବି ସୁଖ ବାଣ୍ଟିଥାଏ। ସେ ଦୁଃଖ ବୋଲି କ'ଣ ଜାଣିନଥାଏ। ଆମେ ସମସ୍ତେ ଜାଣିଛେ ଦୁଃଖ ପାଖକୁ ଗଲେ ଦୁଃଖ ଆସିବ, ସୁଖ ପାଖକୁ ଗଲେ ସୁଖ ଆସିବ।
ତ ବାସ୍ତବିକ ଚିନ୍ତା କରନ୍ତୁ ଆପଣ, ଯିଏ ସୁଖରେ ଥାଏ ସିଏ ଦୁଃଖର ଅଭିନୟ କରେ। ସମ୍ଭ୍ରାନ୍ତ ଧନୀ ବ୍ୟକ୍ତିଙ୍କ ପାଖକୁ ଯିବେ କିଛି ଧାର କରଜ ପାଇଁ, ସିଏ ଆପଣଙ୍କୁ ଅଭିନୟ ମାଧ୍ୟମରେ କହିବ ମୋ ପାଖରେ ଅର୍ଥ ନାହିଁ, ମୁଁ ସବୁଠୁ ଗରିବ। ଗୋଟିଏ ଦୁଃଖୀ ପାଖକୁ ଯିବେ, ଗରିବ ପାଖକୁ ଯିବେ, ତାର ଦୁଃଖ ଜଣେଇବେ, ସେ ତା ପାଖରେ ଥାଉ ନଥାଉ, ସିଏ ଅସୁବିଧାରେ ଥିଲେ ବି ଆପଣଙ୍କର ସୁବିଧା ପାଇଁ ସେ ଦେଇ ନପାରୁ, ପ୍ରଭୁଙ୍କୁ ସେ ପ୍ରାର୍ଥନା କରିବ, ପ୍ରଭୁ ଆକୁ ମୁଁ ଯେମିତି ଦୁଃଖ ପାଉଛି ଇଏ ସେମିତି ଦୁଃଖ ନ ପାଉ, ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବ। ତେଣୁ ଯିଏ ଦୁଃଖ ପାଖକୁ ଗଲେ ପ୍ରକୃତରେ ଯିଏ ଦୁଃଖୀ ସେ ଭଗବାନଙ୍କ ପାଖରେ ସମ୍ପର୍କ ରଖିଥାଏ, ସେ ସୁଖ ବାଣ୍ଟିଥାଏ। ଆସନ୍ତୁ, କାହା ପାଖକୁ ଯିବା କାହା ପାଖକୁ ନ ଯିବା ଏ ପ୍ରଭୁ ହିଁ ଶିଖେଇ ଦେଇଥାନ୍ତେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ ମହାରଣା। ମୁଁ ଭୁବନେଶ୍ୱର ପାଣ୍ଡରାରୁ ଆସିଛି।
ପାଣ୍ଡରା ଛକ ନାଇଁ? ଭୁବନେଶ୍ୱରରେ କ'ଣ କରୁଛନ୍ତି?
ଭୁବନେଶ୍ୱରରେ ମୁଁ ଗୋଟେ MBA କଲେଜରେ ହେଡ୍ କ୍ଲର୍କ କମ୍ କ୍ୟାସିୟର ଅଛି।
କର୍ମସଂସ୍ଥା ପାଇଯାଇଛନ୍ତି। ଏ କର୍ମସଂସ୍ଥା ଭିତରେ ପାଇବା ପଛରେ ମହାପ୍ରଭୁଙ୍କର କିଛି କୃପା କରୁଣା
ନିଶ୍ଚିତ ଅଛି। ନିଶ୍ଚିତ ନଥିଲେ ଆମକୁ ନିଜ ଗୋଡ଼ରେ ଛିଡ଼ା କରିଦେଇ ନଥାନ୍ତେ। ଏବଂ ମହାପ୍ରଭୁ ସେ ପାଖାପାଖି ରହିଛନ୍ତି ଏବଂ ରହିଥିବେ ମଧ୍ୟ, ମୁଁ ଏଇଟା ଆଶା
ରହିଥିବେ ବୋଲି ଆଶା। ଆପଣଙ୍କର ଗୋଟେ ଅନୁଭୂତି ଯଦି ଅଛି ପ୍ରକାଶ କରିବେ, ଘଟି ଯାଇଥିବା ଘଟଣା ଗୋଟିଏ।
ମୋ ଜୀବନରେ ମାନେ ଯେତିକି ଅନୁଭୂତି ଅଛି, ମୁଁ ଶ୍ରେଷ୍ଠ ଦୁଇଟା ଅନୁଭୂତି ଅନୁମାନ କରୁଛି। ସେ ମୋର ଗୋଟେ ସାଙ୍ଗ ଶିରୁଳି ମହାବୀରରେ ଗୋଟେ ଭୋଜି ଦେଉଥିଲେ ଏବଂ ସେ ଭୋଜି ଖାଇକି ଆମେ ମନସ୍ଥ କଲୁ ଅଗଷ୍ଟ ମାସ 2018 ମସିହା ଆମେ ଟିକେ ଅଲାରନାଥ ଯିବୁ ଏବଂ ମୋଟର ସାଇକେଲରେ ମୁଁ ମୋ ପିଲା ଦୁଇଟାଙ୍କୁ ଧରିକି ଅଲାରନାଥ ଗଲି। ଆଚ୍ଛା, ଅଲାରନାଥରୁ ଫେରିବା ପରେ ଅଗଷ୍ଟ ମାସ ବର୍ଷା ହେଇଛି ଆଉ ମୁଁ ରାତିରେ ଗାଡ଼ି ଚଲେଇ ପାରେ ନାହିଁ। ପିଲାମାନେ ଜିଦି ଧରିଲେ, ବାବା ଠାକୁର ଦର୍ଶନ କରିସାରିକି ଆମେ ସମୁଦ୍ର କୂଳକୁ ଯିବା। ମୁଁ ବାଧ୍ୟ ହୋଇକି ପିଲାମାନଙ୍କୁ ନେଇକି ଗଲି। ଠାକୁରଙ୍କୁ ଜଣେଇଲି ମୁଁ ଘରକୁ ଆଜି ଫେରିବି କି ନାହିଁ। କିନ୍ତୁ ମୁଁ ବାଟମଙ୍ଗଳା ପାଖରେ ପାଇଲା ବେଳକୁ ଗୋଟେ ସ୍କର୍ପିଓ ମୋ ଆଗରେ ଲାଇଟ୍ ଦେଖେଇ ପୁରୀ ପିପିଲି ବାଇପାସ୍ ପର୍ଯ୍ୟନ୍ତ ଗଲା। ସେଇଠୁ ସିଏ ଟର୍ନ କରିକି ପୁଣି ପୁରୀ ଆଡ଼େ ଆସିଲା। ମୁଁ ପିଲାମାନଙ୍କୁ କହିଲି ଗାଡ଼ିରୁ ଓହ୍ଲାଅ, ଏଇଠି ମୁଣ୍ଡିଆ ମାର, ଜଗନ୍ନାଥ ଆମକୁ ସାହା ହେଲେ। ଆଉ ଏତିକି ବାଟ କେମିତି ଯିବା, ସେଇ ଜଗନ୍ନାଥ ହିଁ ଯାହା ଭରସା, ସେ ଯାହା କରିବେ। ତାପରେ ଗୋଟେ ଇଣ୍ଡିକା ଆସିଲା ଆଜ୍ଞା। ଇଣ୍ଡିକା ଆମ ଗାଡ଼ିର ପଛପଟୁ ଲାଇଟ୍ ଦେଇ ଦେଇ ଅପ୍ ଟୁ ଆମ ଛକ ପର୍ଯ୍ୟନ୍ତ ଗଲା। ଟୁୱାର୍ଡସ୍ ସିଏ କଟକ ଆଡ଼େ ମୁହଁ କରିଗଲା। ଆମେ ନିରାପଦରେ ଘରେ ପହଞ୍ଚିଗଲୁ। ଏଇଟା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ଭିଲେଜ କମିଟିର ଜେନେରାଲ ସେକ୍ରେଟାରୀ ଥାଏ। ଯେତେବେଳେ ଦାରୁ ଆସିଲେ, ଜଗନ୍ନାଥ ଦାରୁ ଏଠି ରହିବେ ନାହିଁ ବୋଲି ସିଦ୍ଧାନ୍ତ କରାଗଲା ଆମ ପାଣ୍ଡରା ଛକରେ। ମୁଁ ପ୍ରତାପନଗରୀ ଗଲି। ପ୍ରତାପନଗରରେ ସେଠି ଯିଏ ବାଡ଼ଗ୍ରାହୀ ଥିଲେ ଜଗନ୍ନାଥ ଦାସ ମହାପାତ୍ର, ତାଙ୍କୁ ମୁଁ ଆପ୍ରୋଚ୍ କଲି। ସେ କହିଲେ ନାଇଁ, ଆମର ପ୍ରତାପନଗରରୁ ଯିବ ହାରି ବାଙ୍କୁଆଳ ସାଇ ମନ୍ଦିରକୁ। ମୋ ମନ ଦୁଃଖରେ ସେଠି ବସିଥାଏ, ଲୋକଙ୍କର ଆସ୍ଥା ଭାଜନ କେମିତି ତୁଟିଯିବ ମୋ ଉପରେ, ମୋ ମନ ନିରାଶ କରି ବସିଥାଏ। ହଠାତ୍ ଗୋଟେ ନାଲି କାରରେ ଦୁଇ ଜଣ ଯାଇକି ପହଞ୍ଚିଲେ। ସେ ପୁରୁଷ ଲୋକଟି କହୁଛନ୍ତି, ଆପଣ ପାଣ୍ଡରାରୁ ଆସିଥିଲେ କି? ମୁଁ କହିଲି ହଁ। ନା କ'ଣ ଦାରୁ ରହିବେ ଆପଣଙ୍କ ଛକରେ? ମୁଁ କହିଲି କ'ଣ କରିବା, ପ୍ରଭୁଙ୍କର କୃପା ନାହିଁ। ନା ନିଶ୍ଚିତ ରହିବେ, ଆପଣଙ୍କ ଛକରେ ନିଶ୍ଚିତ ଦାରୁ ରହିବେ, ଆଉ ଚାଲନ୍ତୁ, ମୁଁ ସେ ବାଡ଼ଗ୍ରାହୀଙ୍କର ଜଣେ ବନ୍ଧୁ ହେବି ଆଉ ମୁଁ କହିଦେବି। ମୋ ସାଙ୍ଗରେ ଗଲେ ଆଜ୍ଞା। ସେ କ'ଣ କଲେ କ'ଣ ନାହିଁ ମୁଁ ଆଉ ଜାଣିନାହିଁ। ସେ ମୋତେ କହିଦେଇ ଆଇଲେ ଯେ ଦାରୁ ରହିବେ ଏବଂ ସେଠି ଯିଏ ରହିଥିଲେ ମୋତେ କହିଲେ ପାଣ୍ଡରା ଛକରେ ନିଶ୍ଚିତ ଦାରୁ ରହିବ, ଚାଲନ୍ତୁ, ଆପଣ ମନକୁ ଦୁଃଖ କରନ୍ତୁନି। ମୁଁ ଆଜ୍ଞା ଆସିଲି, ମାନେ ଏତେ ଉଲ୍ଲସିତ ହେଲି। ଏଇ ଦୁଇଟା ଅନୁଭୂତି ମୋ ଜୀବନର ଶ୍ରେଷ୍ଠ ଅନୁଭୂତି ଭାବରେ ମୁଁ ପରିଗଣିତ କରିଛି।
ଜୀବନର କେଉଁଟା ଶ୍ରେଷ୍ଠ ସେଇଟା ଆପଣ ନିଜେ ଅନୁଭବ କରିବେ, କାରଣ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କର କୃପା କରୁଣା ଅନୁଭବ କରିଛନ୍ତି। ହଉ, ଏମିତି ଅନେକ ସମୟରେ ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି, ଅନୁଭବ କରିଛନ୍ତି। ପୁରୀକି ଆସିଲା ବେଳେ ପାଣ୍ଡରାରେ ରୁହନ୍ତି, ଭୁବନେଶ୍ୱରରେ ରୁହନ୍ତି, ଅନ୍ୟ ସ୍ଥାନକୁ ଅନେକ ସ୍ଥାନକୁ ଯାଇଥିବେ, କିନ୍ତୁ ପୁରୀର ଏଇ ଯେଉଁ ସ୍ଥାନର ଅନୁଭବ କିଛି ଭିନ୍ନତା ରହେ?
ନିଶ୍ଚିତ ଆଜ୍ଞା। ଏ ନାଁଟା ଶୁଣିଲା ମାନେ ଭୋକ ଶୋଷ ନିଦ ସବୁ ହଜିଯାଏ। ଆଜି ଆମେ ଆସିବୁ ବୋଲି ରାତି 2ଟାରୁ, ଆଜି 2:30ରୁ ପହୁଡ଼ ଖୋଲିଛି, କିନ୍ତୁ ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଏ ପ୍ରୟାସକୁ ସାଧୁବାଦ ଦେଉଛି ଏବଂ ଆଗାମୀ ନୂତନ ବର୍ଷ ପାଇଁକି ଅଭିନନ୍ଦନ ମଧ୍ୟ କରୁଛି।
ଯେତେବେଳେ ମମିତା ମ୍ୟାମଙ୍କର କଣ୍ଠରୁ ଭକ୍ତିଭରା କଣ୍ଠ ସଙ୍ଗୀତ ଭାସି ଆସେ, ଆମେ ଭାବିଲୁ ମନ୍ଦିରରେ ଘଣ୍ଟି ବାଜିଲା ଏବଂ ଏଇ ଉନ୍ମାଦନା। ତାପରେ ଆମେ ଦ୍ୱାର ପିଠା ଦେଖୁ। ଏ ଅନୁଭୂତି ଆମର ସାର୍।
ହଉ, ଇଏ ହେବ ହୃଦୟର ଭଲ ପାଇବାର କଥା ଆପଣ ବଖାଣିଗଲେ। ମଣିଷକୁ ଯିଏ ଭଲ ପାଏ, ଯାହାକୁ ଆପଣ ଭଲ ପାଇବେ, ସବୁବେଳେ ତାର ଭଲର କଥା କହିବେ। ଆଉ ଭଗବାନ ଶିଖେଇଛନ୍ତି ଆମେ ମଣିଷକୁ ହିଁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ପ୍ରାଣୀକୁ ଭଲ ପାଇବା, ବୃକ୍ଷକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା। ନିଶ୍ଚିତ ଭାବରେ ଆମେ ପ୍ରଭୁ କୃପା ଲାଭ କରିପାରିବା। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ ମାର୍ଗଶିର ମାସରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ହିଁ ଭଲ ପାଇବା ଶିଖିଥାଏ ମହାପ୍ରଭୁଙ୍କ ଠାରୁ। ସଂସାରରେ ଯଦି ଅନ୍ତର ଭିତରେ, ମନ ଭିତରେ ଭଲ ପାଇବା ନାହିଁ, ତାହେଲେ ସଂସାର ଭିତରେ କୌଣସି ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ, ସେ କେଉଁ ଭାବରେ ନେଇ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିଲନ, ନେମାଳରୁ ଆସିଛି।
ନେମାଳରୁ ଆସିଛନ୍ତି। ନାଁଟି କ'ଣ?
ମିଲନ।
ମିଲନ, ନେମାଳ। ନେମାଳ ଏଭଳି ଏକ ସ୍ଥାନ, ସେ ନେମାଳ ନାଁ ଧରିଦେଲେ ମନ ଭିତରେ ଗୋଟେ ଭକ୍ତିଭାବ ଆସିଥାଏ।
ହଁ, ସମସ୍ତଙ୍କୁ ବି ଏତିକି କହୁଛି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ସଂସାରରେ ଆଉ କିଛି ନାହିଁ, କେବଳ ଜଗନ୍ନାଥ ନାମ ଛଡ଼ା। ଆଉ
ଜଗନ୍ନାଥଙ୍କ ନାମ ଛଡ଼ା ସଂସାରରେ କିଛି ନାହିଁ। ସୁନ୍ଦର କଥା। ନଡ଼ିଆଟି କାହା ପାଇଁ ଆଣିଛନ୍ତି?
ପ୍ରଭୁଙ୍କ ପାଇଁ ଆଣିଛି। ମୋ ମା ଯାଚିଥିଲା, ମୋ ଗୋଡ଼ ଏବେ ଖରାପ ହେଇଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ଯାହା ଗୋଟେ ଅନୁଭୂତି। ଏବେ ମା ବହୁତ କାନ୍ଦିଥିଲା। ମୋ ମା ଆଜି ବହୁତ ଇଚ୍ଛା ଥିଲା ଆସିବାକୁ ଯେ ଘରର ପରିସ୍ଥିତି ମାନେ କାମ ଥିବାରୁ ମା ଆସିପାରିଲାନି। ସେଥିପାଇଁ ମା ବି ବହୁତ ଇଚ୍ଛା ଥିଲା। ମା ଜଗନ୍ନାଥ ପାଇଁ ନଡ଼ିଆଟି ଯାଚିଥିଲା, କହିଲା ଯିବୁ ନେଇଯିବୁ, ସେଥିପାଇଁ।
ମା ଯାଚିଥିବା ନଡ଼ିଆଟିଏ ପୁଅ ପାଇଁ, ମା ପାଇଁ ଯାଚିନି। ଆପଣଙ୍କର ଦେହ ଖରାପ ଥିଲା, ମା ଯାଚି ଦେଇଛି ନା କାଳିଆଙ୍କୁ ଗୋଟେ ନଡ଼ିଆ ଦେଇ ଭୋଗ କରିକି ଆଣିବୁ। ଆପଣ ଯେତେବେଳେ ମାଆଙ୍କ କଥାରେ ଅନୁପ୍ରାଣିତ ହୋଇ ପୁରୀକି ଆସିଛନ୍ତି, ଭଲ କଥା। ନିଜର ଅନୁଭବ ଗୋଟେ କରିଥିବା, ଯେତିକି ବୟସ ହେଲାଣି, ପ୍ରଭୁ କୃପା କରିଛନ୍ତି, ସେ ଘଟଣା ଆପଣଙ୍କର ମନରୁ ଏବେ ବି ଯାଇନି। ଗୋଟେ କହିଲେ, କ'ଣ ମନ ରଖିଛନ୍ତି?
ପ୍ରଭୁଙ୍କର ତ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତ ହୁଏ। ମୁଁ ଆଜି ଆସିଲା ବେଳେ ବି ଅନୁଭୂତି, ମୁଁ ଆସିଲା ବେଳେ ସକାଳେ ମୁଁ ଭାବିଲି ଆଜି ପହଞ୍ଚି ପାରିବିନି ଏଠି, ଅନୁଭୂତି କିଛି କହିପାରିବିନି। କିନ୍ତୁ ଏମିତି ପ୍ରଭୁଙ୍କ ମହିମା, ମୁଁ ସକାଳେ ଆସିକି ଆମ ଘର ପାଖରେ ସେ ଗୋଟେ ଷ୍ଟାଣ୍ଡ ଅଛି, ସେଠି ପହଞ୍ଚିଲି, 5:30 ହେଇଥିଲା। ଦେଖିଲା କିଛି ଗାଡ଼ି ନାହିଁ। ପ୍ରଭୁଙ୍କୁ ଖାଲି ଡାକୁଥାଏ, ପ୍ରଭୁ କିଛି ଆଜି ଗାଡ଼ି ମିଳିବନି କି? ସେଠି ପାଖରେ ଯେଉଁ ବସ୍ ଷ୍ଟାଣ୍ଡରେ ଲୋକ କହିଲେ ଯେ 5:40ରେ ଆସିବ। କିନ୍ତୁ ଏତିକି ପ୍ରଭୁଙ୍କର ମହିମା, ଗୋଟେ ଗାଡ଼ିରେ 2 ଜଣ, ଗୋଟେ କଳା ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ ଧଳା ଡ୍ରେସ୍ ପିନ୍ଧିଛନ୍ତି, ଗୋଟେ ଫୋର୍ ହ୍ୱିଲର୍ ନେଇକି ଆସିଲେ। ସେଇଠି ମୋ ହାତ ଦେଖିଲି, ଅଟକି ଗଲେ। ମୋତେ କହିଲେ କେଉଁଠି ଯିବ? ମୁଁ କହିଲି କଟକ ଯାଏଁ ଯିବି। ନା ନାଇଁ ନାଇଁ, ଚାଲ ଆମେ ଭୁବନେଶ୍ୱର ଯିବୁ, ଆପଣଙ୍କୁ ପୁରୀ ଯିବା। ମୁଁ କହିଲି ପୁରୀ ଯିବାର ଅଛି। ନା ମୋତେ ପୁରୀ ଷ୍ଟାଣ୍ଡରେ ଆପଣଙ୍କୁ ଛାଡ଼ିଦେବୁ। ଯାହା ଭଗବାନ ସେଇ ଅନୁଭୂତି, ସେ ଲୋକ ଦୁଇଟାଙ୍କୁ ଧନ୍ୟବାଦ ମୋତେ।
ସେ କେମିତି ଜାଣିଲେ ଆପଣ ପୁରୀ ଆସିବେ ବୋଲି?
ଆଜ୍ଞା, ମୁଁ ମୋତେ ପଚାରିଲେ କେଉଁ ଯାଏଁ ଯିବେ? ମୁଁ କହିଲି ମୁଁ କଟକ। ନା କେଉଁଠିକି ଯିବାର ଅଛି କି? ମୁଁ କହିଲି ପୁରୀ ଯିବାର ଅଛି। ନା ବସ, ଆମେ ବି ଯିବୁ ଭୁବନେଶ୍ୱର ଷ୍ଟେସନ, ଆପଣଙ୍କୁ ଛାଡ଼ିଦେବୁ। ତାକୁ ଏତେ ସ୍ପିଡ଼ରେ ଆଣିକି ମୋତେ ପହଞ୍ଚେଇ ଦେଲେ ଭଗବାନଙ୍କ ଇଏରୁ। ମୁଁ ଭାବିନଥିଲି ବି ଆଜି ଆସିକି ଏଠି ପହଞ୍ଚି ପାରିବି।
ପହଞ୍ଚିବା ନ ପହଞ୍ଚିବା ଯେତେ ବଡ଼ କଥା ନୁହଁ ଯେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଶୁଣୁଛନ୍ତି ବସ୍ ଡେରିରେ ଆସିବ, ଇଏ ଆସିବ, ଏ ଭିତରେ ଆପଣ ହଠାତ୍ ପ୍ରଭୁଙ୍କୁ କହିଛନ୍ତି ଯିବି କେମିତି, ଚିନ୍ତା କରିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଯିଏ ବି ଚିନ୍ତା କରେ ତାର ସମସ୍ତ ଚିନ୍ତାକୁ ପ୍ରଭୁ ଗ୍ରହଣ କରନ୍ତି।
ଆଜ୍ଞା, ପ୍ରଭୁ ତ ସବୁ ଡାକ ବି ଶୁଣନ୍ତି। କିନ୍ତୁ ମୁଁ ଆଜି ସମସ୍ତ ସଂସାରବାସୀ ଗୋଟେ କଥା କହୁଛି, ସମସ୍ତେ ଭଲ ବାଟକୁ ପଳେଇ ଆସନ୍ତୁ ଆଉ ଜଗନ୍ନାଥଙ୍କ ନାମ ସକାଳୁ ସଞ୍ଜ ଯାକ ସବୁବେଳେ ଚେଷ୍ଟା କରନ୍ତୁ। ଯେତେବେଳେ ଟାଇମ୍ ମିଳୁଛି ଟିକେ ଜଗନ୍ନାଥ।
ଏ କଥା ଆପଣ କାହିଁ ସଂସାରବାସୀ କହୁଛନ୍ତି? କ'ଣ ପାଇଁ? କିଛି ଦେଖିଲେ, ଅନୁଭବ କଲେ ସଂସାର କୁଆଡ଼େ ଯାଉଛି?
କାହିଁକି ପ୍ରଭୁଙ୍କ ନାମରେ ମଣିଷ ଶରୀର ପୁଣ୍ୟ ହେଇଯାଉଛି। ଆଉ ପ୍ରଭୁଙ୍କ
ପ୍ରଭୁଙ୍କ ନାମରେ ଶରୀର ପୁଣ୍ୟ ହେଇଯାଉଛି। ଆପଣ ନାମ କରନ୍ତି?
ପ୍ରଭୁଙ୍କ ନାମ ବିନା ତ ମୋ ଜୀବନ ଅଧୁରା। ପ୍ରଭୁ ହିଁ ମୋର।
ଏ ନାମ ଧରିକି କେତେ ବର୍ଷ ଧରିଲେଣି ନାମକୁ?
ମୁଁ ତ ଏମିତିକି ପ୍ରଭୁଙ୍କ ଆଗରୁ ମୁଁ ଶିବଙ୍କୁ ପୂଜା କରୁଥିଲି, ତାପରେ କ'ଣ ପ୍ରଭୁଙ୍କର ମହିମା ହେଲା, କିନ୍ତୁ ପ୍ରଭୁଙ୍କ ନାମ ଏଇ 5-6 ବର୍ଷ ହେବ। ପ୍ରଭୁଙ୍କ ବିନା ମୋ ଜୀବନ ଅଧୁରା। ପ୍ରଭୁଙ୍କୁ ମୋ ବାପା ବୋଲି ସମର୍ପଣ କରେ, ମାଆକୁ ମା ଲକ୍ଷ୍ମୀ।
ଦିନକୁ କେତେ ଥର, କେତେ ସମୟ ଏ ପ୍ରଭୁଙ୍କ ନାମରେ ଆପଣ ମଜିଯାଆନ୍ତି?
ସକାଳ ଆଖି ମୁଁ ଖୋଲିଲା ବେଳ ଠାରୁ ଜଗନ୍ନାଥଙ୍କ ନାମ ଆଉ ନମିତା ମ୍ୟାମଙ୍କ ପ୍ରଥମ ଭଜନ ମୁଁ ଶୁଣେ ଆଉ ଆଳତି ଦେଖେ। ଆଉ ନମିତା ମ୍ୟାମଙ୍କୁ ଆଉ ସୀତାରାମ ସାର୍ଙ୍କୁ ଭଗବାନଙ୍କ ପାଖରେ ଏତିକି ମାଗୁଛି, ତାଙ୍କ ଆୟୁଷ ଦୀର୍ଘାୟୁ ହେଇଯାଉ।
ଭଲ ପାଇବା ରହିଛି, ରହୁ। ଯେତେବେଳେ ନାମ କୀର୍ତ୍ତନ କଥା ଟିକେ କହିଲେ, ନାମ ଜପିବା, ନାମ ଉଚ୍ଚାରଣ କରିବା, ନେମାଳରୁ ଆଇଛନ୍ତି, ଛୋଟିଆ ଜାଗା। ନେମାଳ ସମ୍ପର୍କରେ ଜାଣିଛନ୍ତି? କ'ଣ କହିଲେ?
ମହାପୁରୁଷ ଅଚ୍ୟୁତାନନ୍ଦ ଘର ପାଖରେ ଆମ ଘର ନେମାଳ। ବହୁତ ବଡ଼ ପ୍ରଭୁଙ୍କର ସେଠି ଜ୍ୟେଷ୍ଠ ପୁଣ୍ୟ ଆମର ହୁଏ, ପ୍ରଭୁ ସେଠିକି ଯାଆନ୍ତି।
ନେମାଳ ନାଁଟିର ନାମକରଣ କାହିଁକି ଏମିତି ହେଲା?
କଥାରେ ଅଛି, ପ୍ରଭୁଙ୍କ ପାଖକୁ ମାଳ ଯାଇଥିଲା ବୋଲି ନେମାଳ ହେଇଯାଇଛି।
ପ୍ରଭୁଙ୍କ ପାଖକୁ ମାଳ ଯାଇଥିଲା ନା ପ୍ରଭୁ ମାଳ ଦେଇଥିଲେ ନେ ମାଳ ନେ ବୋଲି ନେମାଳ ହେଲା?
ଏତେ ଧାରଣା ନାହିଁ, ମୁଁ ତ ଛୋଟ।
ଛୋଟ ବଡ଼ ଏଥିରେ କିଛି ନାହିଁ। ବଡ଼ ଲୋକ ଜାଣିବେନି ପ୍ରଭୁକୁ, ଛୋଟ ପିଲା ଶିଶୁ ସେ ଜାଣିଯିବ। ବେଶୀ ଅଜ୍ଞାନ ପାଖରେ ମହାପ୍ରଭୁ ରୁହନ୍ତି। ବଡ଼ ହେଇଗଲେ ଜ୍ଞାନ ଆସିଯିବ, ଜାଣିବା ହେଇଗଲେ ସବୁ ଜାଣିତା ଭାବ ଆସିଯିବ, ପ୍ରଭୁ ଟିକେ ଦୂରେଇ ଯିବେ। ଆଉ ଯିଏ ବି ଆସିଛି ପ୍ରଭୁଙ୍କୁ ପାଇଛି, ଜ୍ଞାନୀ ଆସିଲେ କହିବ ପ୍ରଭୁ ମୁଁ ଅଜ୍ଞାନୀ, ଅଜ୍ଞାନୀ ଆସିଲେ କହିବ ପ୍ରଭୁ ମୁଁ ମୂର୍ଖ, ମୂର୍ଖ ଆସିଲେ କହିବ ପ୍ରଭୁ ସଂସାରରେ କିଛି ଜାଣିନି, ଆପଣଙ୍କ ଛଡ଼ା ମୁଁ ଆଉ କିଛି ଜାଣିନି। ପ୍ରଭୁ ଏଇ ଭାବ ଦେଇଥାନ୍ତି ସମସ୍ତଙ୍କୁ। ହଉ, ଏ ଭାବ ଆପଣଙ୍କର ଅଛି, ନଡ଼ିଆଟିଏ ଆଣିଛନ୍ତି, ଶ୍ରଦ୍ଧା ତ ଅଛି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିବ।
ମୋ ମାର ଆଜି ବହୁତ ଇଚ୍ଛା ଥିଲା ଜଗନ୍ନାଥ ଆସିବାକୁ। ମୋ ମା ଆମ ଘରେ ସକାଳୁ ସଞ୍ଜ ଯାଏଁ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗେ। ଆଉ
ମା ତ ଆଜି ଦେଖିଦେଉଥିବେ, ଆଉ କ'ଣ। ହଉ, ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ।
ମା ବି ଆପଣ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ମାଙ୍କ କଥା ମନେ ପଡ଼େ, ବାପାଙ୍କ କଥା ମନେ ପଡ଼େ। ବେଶୀ ତ ମା ପିଲାମାନଙ୍କୁ ପ୍ରେରଣା ଦେଇଥାନ୍ତି, ଆରେ ଯଦି ମନ ଭଲ ଲାଗୁନି ସେ କାଳିଆ ମନ୍ଦିରକୁ ଯା, କାଳିଆକୁ ଟିକେ କହିଦେଇକି ଆ। ମା ବି ଶିଖେଇଥାନ୍ତି।